Hello guys, welcome back to new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ତ କେଉଁ ଉପରେ ଆପଣମାନେ ଜାଣିଛନ୍ତି, କାରଣ ଥମ୍ବନେଲ୍ରୁ ଦେଖି ସାରିଲେଣି। ସୋ ଆଜିର ଜିନିଷଟା ହେଲା କେମିତି ମାନେ ଘରେ ବସିକି ଅନଲାଇନ୍ରୁ, ହ୍ୱାଟ୍ସଆପ୍ରୁ ପଇସା ଇନକମ୍ କରିବେ। କେମିତି ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ରୁ ହଉ, କେମିତି ପଇସା ଇନକମ୍ କରିବେ ୱିଦାଉଟ୍ ଏନି ୱାର୍କ। ତ ସେଥିପାଇଁ ଡେରି କରିବାନି, ଭିଡ଼ିଓର ଆଗକୁ ବଢ଼ିବା। ଆଉ ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ ଟୋଟାଲି ଫୁଲ୍ ଡିଟେଲ୍ସ ଜାଣିପାରିବେ କେମିତି ଆପଣ ଇନକମ୍ କରିବେ ବୋଲିକା। ସୋ ଫାଷ୍ଟ କହିଦେବାକୁ ଚାହୁଁଛି କି ଯେଉଁମାନେ ସବୁ ଇନକମ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆର୍ନିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଫାଷ୍ଟ ସେମାନଙ୍କୁ କହୁଛି। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ମୁଁ ଜାଣିବି ଯେ କେତେ ପିଲା, କେତେ ଭାଇମାନେ, କେତେ ଷ୍ଟୁଡ଼େଣ୍ଟ ମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ମୋତେ ବି ଖୁସି ଲାଗିବ। ଆଉ କେମିତି ଇନକମ୍ କରିବେ, କେମିତି ନୂଆ ନୂଆ ଆର୍ନିଂ ସୋର୍ସ ଅଛି, ତ ସେଇଟା ମୁଁ ରିଭିଲ୍ କରିବି। ସୋ ଫାଷ୍ଟ ମୁଁ ଦେଖାଇ ଦେଉଛି ଗୋଟେ ଫୋନ୍ପେର ଟ୍ରାଞ୍ଜାକ୍ସନ୍ଟେ, ଆଉ ଫୋନ୍ପେରେ କେମିତି 50 ଟଙ୍କା ଲେଖାଏଁ ରିଡ଼ିମ୍ କରିବେ, ତ ସେଇଟା ଫାଷ୍ଟ ଦେଖାଇ ଦେଉଛି। ମାନେ ଫୋନ୍ପେ ଯିବେ, ତ ଫୋନ୍ପେ ଗଲା ପରେ ଏମିତି କିଛି ପପଅପ୍ ଆସୁଥିବ ଆପଣଙ୍କର। ତ ଏ ପପଅପ୍ ଗୁଡ଼ା ଏମିତି ସାଇଡ଼୍ କରିବେ। ଏଇଠି ଦେଖନ୍ତୁ, ଗେଟ୍ ଫ୍ଲାଟ୍ 50 କ୍ୟାସବ୍ୟାକ୍। ତ ୟା ଉପରେ କ୍ଲିକ୍ କରିକି ଆକ୍ଟିଭ୍ ନାଉ କରିକି ତାକୁ ରିଡ଼ିମ୍ କରିବେ। ଆଉ ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟା ଆପଣ ୟୁଟ୍ୟୁବରୁ ଦେଖିଦେବେ, ସେଇଟାକୁ ମୁଁ ଏତେ ଆଉ ଡିସ୍କ୍ରାଇବ୍ କରୁନି।
ଏଇଟା ହେଲା କ'ଣ ନା ଫାଷ୍ଟ ବୋନସ୍, ଯେଉଁଟା ହେଲା ଭିଡ଼ିଓ ଦେଖୁଥିବାରୁ ଏଇଟା ହେଲା ଫାଷ୍ଟ ବୋନସ୍। ସେକେଣ୍ଡ ହେଲା କେମିତି ନା ବହୁତ ରାତିରେ ମେସେଜ୍ ଆସୁଛି କି ଭାଇ, ଆମକୁ ଇନକମ୍ କେମିତି କରିବୁ, ଆମକୁ ଅନଲାଇନ୍ ଆର୍ନିଂ ପ୍ଲାଟଫର୍ମ ଦିଅନ୍ତୁ, କି ଏମିତି ପ୍ଲାଟଫର୍ମ ଦିଅନ୍ତୁ, ପାର୍ଟ ଟାଇମ୍ ଜବ୍ ଟାଇପ୍ର ବି ହଉ, ଆମେ ଯେମିତି ମୋବାଇଲ ରିଚାର୍ଜ କରିଦେଇପାରିବୁ, ଆଉ କିଛି ମାନେ ତାଙ୍କ ନିଜ ଖର୍ଚ୍ଚ ବ୍ରେକଫାଷ୍ଟ କରିଦେଇପାରିବୁ, ମାସ ଯାକର ବ୍ରେକଫାଷ୍ଟ କରିଦେଇପାରିବୁ, ମୋବାଇଲ ରିଚାର୍ଜ କରିପାରିବୁ। ତ ମିନିମମ୍ ତ ରିକ୍ୱାରମେଣ୍ଟ ଏତିକି ହିଁ ଥାଏ ପିଲାଙ୍କର। ପିଲାଙ୍କ କଥା ରଖିକି, ମାନେ ଭାଇମାନଙ୍କ କଥା ରଖିକି ମୁଁ ଏଇ ଭିଡ଼ିଓଟା କରୁଛି। ଆଉ ଜିନିଷ ହେଲା କି ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ସେ ଭାବୁଥିଲୁ, ମାନେ ନବମ ଦଶମ ପଢ଼ିଲା ବେଳକୁ ଆମେ ବି ସେ ଭାବୁଥିଲୁ ଆମକୁ କେମିତି ହଉ। ତାପରେ +2 ପଢ଼ିଲା ବେଳକୁ ବି ଭାବିଥିଲୁ, ବିଟେକ୍ ବି କଲାବେଳେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏଇ ଟାଇମ୍ରେ ବି ଭାବୁଥିଲୁ କେମିତି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ମିଳନ୍ତା, ଜେନୁଇନ୍ ପ୍ଲାଟଫର୍ମ ମିଳନ୍ତା, ଆମେ ଯେମିତି ଇନକମ୍ କରିପାରନ୍ତୁ, ଆଉ ଆମ ମାନେ ଡେଲି ରୁଟିନ୍ର ହେଉଛି ବା ଏକ୍ସପେନ୍ସ ହେଉଛି, ତ ସେ ଏକ୍ସପେନ୍ସ ଗୁଡ଼ା ଆମେ ନିଜେ ବିୟର୍ କରିପାରିବୁ। ସୋ ଆମେ ଯେତେବେଳେ ଅଷ୍ଟମ ନବମ ପଢ଼ୁଥିଲୁ, ସେତେବେଳେ ଆମାଜନରେ ବି ଚାଲିଥିଲା, ଟଙ୍କାଟେ ସେୟାର କର, ଟଙ୍କାଟେ ରିସିଭ୍ କର, ତୁମକୁ କ୍ୟାସବ୍ୟାକ୍ ମିଳିବ। ଯେଉଁଟାକି ଆପଣମାନେ ବି ଜାଣିଥିବେ, ଆଗରୁ ବି କରିଥିବେ, କାରଣ ସେତେବେଳକୁ ପ୍ରାୟ ମାସେ ଭଳିଆ ଆମେ ସେଇଟା କରିଛୁ। ଆଉ ପର୍ ଡେ ସେଥିରୁ 3 ଟଙ୍କା 5 ଟଙ୍କା ଲେଖେ ମିଳେ। ସେ 3 ଟଙ୍କା 5 ଟଙ୍କା ହିସାବରେ ଆମେ ହିସାବ କରିଦେଉ ମାସ ଯାକ କେତେ ହେଲା। ଆମେ ଆଭରେଜ୍ ପକାଇ ଦେଇଥିବୁ, ଏଇ 3 ଟଙ୍କା ଲେଖେ ପକାଇ ଦେଇଥିବୁ, ନହେଲେ 5 ଟଙ୍କା ଲେଖେ। କେତେବେଳେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ ମିଳିଥାଏ 10 ଟଙ୍କା ଭଳିଆ। ଦେନ୍ ସବୁଦିନ 3 ଟଙ୍କାରୁ 5 ଟଙ୍କା ଲେଖେ ମିଳେ, ଆଉ କେଉଁଦିନ 7 ଟଙ୍କା ବି ମିଳିଯାଏ। ତ ଆଭରେଜ୍ ଆମେ 5 ଟଙ୍କା ଲେଖେ ପକାଇ ଦେଉ। 5 ଟଙ୍କା ଲେଖେ ପକାଇଦେଲେ ମାସକୁ 150 ଟଙ୍କା ହେଇଯାଏ। ସେତେବେଳେ ମୋବାଇଲ ରିଚାର୍ଜ ଥିଲା 3 ମାସକୁ 300 ଟଙ୍କା। ସୋ ଆମେ ସେଇ ହିସାବରେ ହିସାବ କରିଦେଇଥିଲୁ, ମାସକୁ ଟଙ୍କା 150, 120, 150 ପଳେଇ ଆସିଲେ ଆଉ ଗୋଟେ ମାସ ରିଚାର୍ଜ ହେଇଯିବ। ସୋ ଆମେ ସେଇଟା ଆଗରୁ କରୁଥିଲୁ। ତାପରେ ଯେତେ ମାନେ ଟଙ୍କିକିଆ 2 ଟଙ୍କିଆ ସେୟାର କର, ରିସିଭ୍ କର, ଏମିତି ହେଲେ ଆମର ବି ଆସେ ଭାରି ପଇସା। ତ ସେଇ ଜିନିଷଟା ଆଗରୁ ଆମେ କରୁଥିଲୁ। ତ ଏବେ ସେତିକି ନାହିଁ, ଆଉ 100 150ର କଥା ନୁହେଁ। ବର୍ତ୍ତମାନ ଯାହାହେଲେ ତ ବର୍ତ୍ତମାନ ଯେହେତୁ ବଢ଼ୁଛି, ଆମର ଡେଲି ନିଡ଼୍ସ ବଢ଼ୁଛି, ତାପରେ ସବୁ ଜିନିଷର ପଇସା ବି ବଢ଼ୁଛି, ଦାମ ବି ବଢ଼ୁଛି। ତ ସେଥିପାଇଁ ପଇସା ବି ଧୀରେ ଧୀରେ ସମସ୍ତଙ୍କର ଅଧିକ ଦରକାର ବି ହେଉଛି। ଆଉ ସେଥିପାଇଁ ଏ ଭିଡ଼ିଓଟା କରୁଛି। ଭିଡ଼ିଓଟା ବେଶୀ ବଡ଼ ମୁଁ କରିବିନି, ଛୋଟ କରୁଛି ଭିଡ଼ିଓଟା, କାରଣ ଛୋଟ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ କରୁଛି, ସର୍ଟ ଭିଡ଼ିଓ କରୁଛି, ଯାହାଫଳରେ ଆପଣମାନେ କେମିତି ପଇସା ପାଇପାରିବେ ସେଇଟା କହିବି। ଆଉ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ, ଯେଉଁଟାକି ହେଲା କେମିତି ଆପଣ ଇନକମ୍ କରିବେ part time job without any ୱାର୍କରେ। ସୋ ସେଥିରେ ଆପଣଙ୍କର ବି ଫାଇଦା ଅଛି, ମୋର ବି ଫାଇଦା ଅଛି, ଦୁଇ ଜଣଙ୍କର ଫାଇଦା ଅଛି। ସୋ ସେଥିପାଇଁ କହୁଛି। ଆଉ ମୋଠୁ ଅଧିକ ଆପଣଙ୍କର ବି ଫାଇଦା ଅଛି, ଆପଣଙ୍କଠୁ ଅଧିକ ମୋର ବି ଫାଇଦା ଅଛି। ତ ଦୁଇ ଜଣଙ୍କର ସାଇମଲ୍ଟାନିୟସଲି ଫାଇଦା ହିଁ ଅଛି। ସୋ ଜିନିଷଟା ହେଲା କ'ଣ ନା ନେଟୱାର୍କ ମାର୍କେଟିଂ ଜାଣିଥିବେ। ତ ନେଟୱାର୍କ ମାର୍କେଟିଂ ଭାବିକି କେହି କାଟି ଦିଅନ୍ତୁନି, କାରଣ ଏଥିରେ କିଛି ଖର୍ଚ୍ଚ କରିବା ନାହିଁ, କିଛି କାମ କରିବାର ବି ନାହିଁ। ଆଉ ଜିନିଷ ହେଲା କି ସେୟାର କରିବେ, କେବଳ ପୋଷ୍ଟ ସେୟାର କରିବେ, ଆପଣଙ୍କୁ ପଇସା ମିଳିବ। ଆଉ one type of share marketing. ତ ଜିନିଷ ହେଲା କି ଏଥିରେ ଆପଣଙ୍କର ବି ଫାଇଦା, ମୋର ବି ଫାଇଦା। ଆପଣ କ'ଣ କରିବେ?
ନା, ତଳେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଥିବ ଲିଙ୍କ୍, ଯେଉଁଟା ହେଲା ମହେନ୍ଦ୍ରଗିରି ଭିଡ଼ିଓ। ତ ଫାଷ୍ଟ ଆପଣଙ୍କର କାମ ହେଲା, ଫାଷ୍ଟ କ୍ରାଇଟେରିଆ ଯେଉଁଟା ପଇସା ପାଇବାର, ସେଇଟା ହେଲା ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାର ଗୋଟେ ସ୍କ୍ରିନସଟ୍ ନେବେ। ସେକେଣ୍ଡ, ଇନଷ୍ଟା ଯିବେ, ଇନଷ୍ଟାଟା ଓଡ଼ିଆ ରନା, ଓଡ଼ିଆ ରନା ସର୍ଚ୍ଚ କରିବେ, ସେଇଟାକୁ ସ୍କ୍ରିନସଟ୍ ମାରିବେ, ଫଲୋ କରିବେ, ଦେନ୍ ସ୍କ୍ରିନସଟ୍ ମାରିବେ। ଦୁଇଟା କ୍ରାଇଟେରିଆ ଫୁଲଫିଲ୍ ହେଲା। ତାପରେ 3 ନମ୍ବର କ୍ରାଇଟେରିଆ ହେଲା କ'ଣ ନା, ମୋର ତଳେ ଯେଉଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ମହେନ୍ଦ୍ରଗିରି ଭିଡ଼ିଓ, ସେଇଟାକୁ ଆପଣ ଦେଖିବେ। ସେଇଟା ଦେଖି ସାରିଲା ପରେ ଦେଖିବେ ଗୋଟେ ଲାଷ୍ଟକୁ ରେଡ଼୍ ଲାଇନ୍ଟା ପୁରା ପଳେଇ ଆସିବ, ଫୁଲ୍ ହେଇକି ରେଡ଼୍ ଲାଇନ୍ଟା ଆସିବ ପରେ ଆପଣ ଦେଖି ସାରିଲା ପରେ, ସେଇଟା ଦେଖି ସାରିଲା ପରେ ତାକୁ ସ୍କ୍ରିନସଟ୍ ନେବେ। ଦେନ୍ 3 ନମ୍ବର କ୍ରାଇଟେରିଆ ଗଲା। 4 ନମ୍ବର କ୍ରାଇଟେରିଆ ହେଉଛି କ'ଣ? ତ ତଳେ ଯେଉଁ ସେୟାର ଅପସନ୍ଟା ଅଛି, ସେଇଟାକୁ ସେୟାର କରିବେ, ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରିବେ। ଆପଣଙ୍କର ତ ମିନିମମ୍ 400 500 ତ କଣ୍ଟାକ୍ଟ ନିହାତି ଥିବେ, ଆଉ 500 କଣ୍ଟାକ୍ଟରୁ ମିନିମମ୍ 150ରୁ 200 ଭଳିଆ ଲୋକ ବି ଦେଖୁଥିବେ। ସୋ ଆପଣଙ୍କର ତ ଘରେ ନିଜେ ରହୁନଥିବେ, କାରଣ ଆପଣ ରହୁଥିବେ ଘରେ, ତାପରେ ଆପଣଙ୍କ ବାପା, ଆପଣଙ୍କ ମା, ଆପଣଙ୍କ ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ, ତ ଆପଣ ମିନିମମ୍ ଘରେ ତ 4ଟା ଫୋନ୍ ନିହାତି ବାହାରି ପଡ଼ିବ। ତ ଆପଣଙ୍କ ଫୋନ୍ ସପୋଜ୍ ଆପଣଙ୍କ ଫୋନ୍ରେ 150ଟା କିମ୍ବା 200ଟା, ରାଉଣ୍ଡ ଫିଗର 200ଟା କରିଦେଉଛି, ତ 200ଟା ଆପଣଙ୍କର ଭ୍ୟୁ ଗଲା, ଆଉ ପର୍ 2ଟା ଭ୍ୟୁରେ ଟଙ୍କାଟେ ଲେଖାଏଁ ମିଳିବ। ତ 200ଟା ଭ୍ୟୁ 100 ଟଙ୍କା ମିଳିବ ଆପଣଙ୍କ। ଏଇଟା କେତେବେଳେ ଦେଖିବେ ନା, ଯେତେବେଳେ 24 ଘଣ୍ଟା ଖଣ୍ଡେ, ମାନେ ଆଜି ସକାଳୁ ସପୋଜ୍ ପକାଇଦେଲେ, ସକାଳେ ପକାନ୍ତୁ, ଦ୍ୱିପହରେ ପକାନ୍ତୁ କି ଉପରଓଳି ପକାନ୍ତୁ କି ରାତିରେ ପକାନ୍ତୁ କି ସନ୍ଧ୍ୟାରେ, ଯାହା ଯେତେବେଳେ ବି ପକାନ୍ତୁ, ବରଂ 20-22 ଘଣ୍ଟା ପରେ ଆପଣ ଯେତିକି ସିନ୍ ହେଲା ସେଇଟା ଗୋଟେ ସ୍କ୍ରିନସଟ୍ ନେବେ। ତ ସ୍କ୍ରିନସଟ୍ ନେଇସାରିଲା ପରେ ସେଇଟା ମୋ ପାଖକୁ ଛାଡ଼ିବେ କେତେ ଭ୍ୟୁ ଆସିଛି ବୋଲିକା। ଆପଣଙ୍କର ଏଇଟା ଗଲା, ସପୋଜ୍ ଆପଣଙ୍କର 200 ଭ୍ୟୁ ଗଲା ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ତ ସେଥିରୁ ପର୍ 2ଟା ଭ୍ୟୁରେ ଆପଣମାନଙ୍କୁ ଟଙ୍କାଟେ ଲେଖାଏଁ ମିଳିବ। ଆଉ ଆପଣଙ୍କ ବାପାଙ୍କୁ ଏମିତି ଛାଡ଼ିବେ, ମାନେ ବାପାଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରିବେ, ଆପଣଙ୍କ ବାପାଙ୍କ ମୋବାଇଲରେ ପୁଣି ସେୟାର କରିବେ, ତ ସେଥିରେ ପୁଣି 2ଟା ଭ୍ୟୁରେ ଟଙ୍କାଟେ ଲେଖାଏଁ ମିଳିବ। ସୋ ଏମିତି ହେଇକି ଆପଣ ସପୋଜ୍ 4ଟା ବି ମୋବାଇଲ ଅଛି ଘରେ, ମାନେ 4 ଜଣଙ୍କଠୁ ସେୟାର କଲେ, ଆପଣ, ଆପଣଙ୍କ ବାପା ହୁଅନ୍ତୁ, ଆପଣଙ୍କ ମା' ହୁଅନ୍ତୁ କି ଆପଣଙ୍କ ଭାଇ, ଭଉଣୀ, ସାଙ୍ଗ ଯିଏ ବି ହଉ, ତ କରିବେ। ଆଉ ସେଇ ହିସାବରେ ହିସାବ କରନ୍ତୁ, ଆପଣଙ୍କୁ ସପୋଜ୍ 100 ଟଙ୍କା ମିଳିଲା, ଆପଣଙ୍କର ବାପାଙ୍କର ମିନିମମ୍ ତ 100 ଭଳିଆ ଭ୍ୟୁ ଯାଉଥିବ, ତ ସେଥିରୁ ଆପଣଙ୍କୁ 50 ଟଙ୍କା ଲେଖାଏଁ ମିଳିଲା। ମାଆଙ୍କର ବି ସେଇ 50 ଟଙ୍କା, ବାପା ମାଆଙ୍କର ତ ଟିକେ କମ୍ ଥାଏ ମୋଷ୍ଟଲି, ତ ବାପାଙ୍କର 25 ଟଙ୍କା ହଉ, ମାଆଙ୍କର 25 ଟଙ୍କା, 25 25 50 ଟଙ୍କା, ଆପଣଙ୍କର 100, 150 ଟଙ୍କା। ତାପରେ ଆପଣଙ୍କ ଭାଇଙ୍କର ଥିବ କି ଭଉଣୀଙ୍କର ଥିବ କି ଯାହା ଥିବ, ତାଙ୍କର ତ ମିନିମମ୍ ପୁଣି 100 ଭଳିଆ ଭ୍ୟୁ ଯାଉଥିବେ ନା, ତ ତାଙ୍କର ଏଇ 100 ଭଳିଆ ଭ୍ୟୁ ବି ଯାଉ ମିନିମମ୍, ତ 50 ଟଙ୍କା, ଟୋଟାଲ୍ ହେଇଗଲା 200 ଟଙ୍କା ପର୍ ଡେ। ଯଦି 200 ହିସାବରେ ଆପଣ ହିସାବ କରନ୍ତୁ, ପର୍ ଡେ ଯଦି 200 ହେଲା, ମାସକୁ କେତେ ଟଙ୍କା ହେଉଛି, ବୁଝିପାରିଲେ? ତ ସେଇଟା ହେଲା ଜିନିଷ। ଆଉ ଯେଉଁଟା ଫୋନ୍ପେରେ କହିଛି, ସେଇଟା ବୋନସ୍ ଆପଣଙ୍କୁ, ସେଇଟା ତ ପ୍ରାୟ କେହି ଜାଣିନାହାନ୍ତି, କିନ୍ତୁ ଆମେମାନେ ରିଡ଼ିମ୍ କରିଦେଇଛୁ। ଏଇ ଗୋଟାଏ ମୁଁ ରଖିଥିଲି କେବଳ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ବୋଲିକା ଗୋଟେ ରଖିଛି, ନହେଲେ ଏଇଟାକୁ ବି ଆମେ ସାରି ସାରନ୍ତୁଣି। ଆଉ ତ ବର୍ତ୍ତମାନ ପର୍ ଡେ ଯଦି 200 ଲେଖା ହିସାବରେ ଆପଣମାନେ ହିସାବ କରିଦିଅନ୍ତୁ କି ମାସକୁ କେତେ ଟଙ୍କା ହେଲା। ତ ଏମିତି କ'ଣ କରିବେ ନା, ଏଇଟା ଗୋଟାଏ ଭିଡ଼ିଓର, ମୋର ତ ଗୋଟିଏ ଭିଡ଼ିଓ ଅଛି, ତ ମୁଁ କିନ୍ତୁ ଯେଉଁ ସ୍ପେସିଫିକ୍ ଭିଡ଼ିଓଟା କହିବି ସେଇ ସ୍ପେସିଫିକ୍ ଭିଡ଼ିଓରେ ହେବ। ମାସକୁ ତ ମୁଁ 2ଟାରୁ ତିନିଟା ଭିଡ଼ିଓ ମୁଁ କହିବି, କିମ୍ବା 4ଟା ଭିଡ଼ିଓ କହିବି, କିମ୍ବା 2ଟା, ଯାହା ବି ହଉ, ଯେତେଟା ଭିଡ଼ିଓ ବି ହଉ, ମିନିମମ୍ ତ 2ଟା ଭିଡ଼ିଓ ନିହାତି କରିବି। ତ ଏମିତି କରିବେ। ଆଉ ସେକେଣ୍ଡ ଜିନିଷ ହେଲା କି ଆପଣ ଯଦି ଡେଲି ଛାଡ଼ିବେ, ତ ଡେଲି ଛାଡ଼ିବା ପାଇଁ ମୋତେ କମେଣ୍ଟ ସେକ୍ସନ୍ ୟେସ୍ ଲେଖନ୍ତୁ, ଭାଇ ଆମେ ଡେଲି ଛାଡ଼ିବୁ, ଆମେ ଡେଲି କରିବୁ। ତ ମୁଁ ସେଇଟାକୁ ଡେଲି ରେଗୁଲାର ଅପଡ଼େଟ୍ କରିବି, କେଉଁ ଭିଡ଼ିଓଟା ଛାଡ଼ିବେ ଆଉ କେତେବେଳେ ଛାଡ଼ିବେ, କ'ଣ ଛାଡ଼ିବେ, ସେଇଟା ମୁଁ ଡେଲି ଅପଡ଼େଟ୍ ଦେବି। ତ ଏଇଟା ସ୍କ୍ରିନସଟ୍ଟା ଆକ୍ଚୁଆଲି କରିସାରିଲା ପରେ ଛାଡ଼ିବେ କେଉଁଠିକି ନା, ତଳେ ଆସିବ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର, ସେଇଥିରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଗୁଡ଼ା ଛାଡ଼ିଦେବେ। କ'ଣ କ'ଣ ସ୍କ୍ରିନସଟ୍ ମନେ ରଖିଥିବେ। ଫାଷ୍ଟ କ୍ରାଇଟେରିଆ ସ୍କ୍ରିନସଟ୍ ହେଲା କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, 2 ନମ୍ବର ହେଲା ଇନଷ୍ଟାଗ୍ରାମକୁ ଫଲୋ କରିଥିବେ, 3 ନମ୍ବର ହେଲା ଭିଡ଼ିଓକୁ ଦେଖିଥିବେ, ଫୁଲ୍ ରେଡ଼୍ ଲାଇନ୍ଟା ଆସିବେ, ତାପରେ ସ୍କ୍ରିନସଟ୍ ମାରିଦେବେ। 4 ନମ୍ବର ହେଲା କ'ଣ ନା ଆପଣ ସେୟାର କରିକି ତାର କେତେ ଭ୍ୟୁ ହେଲା ସେଇଟା ମୋତେ ସ୍କ୍ରିନସଟ୍ କରିବେ। ଟୋଟାଲ୍ ଚାରିଟାଙ୍କ ଛାଡ଼ିବେ। ତାପରେ ଆପଣଙ୍କ ଫୋନ୍ପେ ନମ୍ବର ହଉ, ଗୁଗୁଲ୍ ପେ ନମ୍ବର ହଉ, ପେଟିଏମ୍ ନମ୍ବର ହଉ, ଯାହା ବି ନମ୍ବର ହଉ, ମୋତେ ସେଇଥିରେ ଛାଡ଼ିଦେବେ। ନାଁ ବି ଲେଖିଦେବେ, ଫୋନ୍ପେରେ କେଉଁ ନାଁଟା ଆସୁଛି ସେଇଟା ବି ଲେଖିଦେବେ। ଦେନ୍ ସେଇଟା କରିସାରିଲା ପରେ ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କ ପାଖକୁ ପଇସା ପଳେଇବ। ସୋ ୟାଠୁ ତ ଜେନୁଇନ୍ ଭାଇ ଆଉ କିଛି ବି ନାହିଁ, କାରଣ ଏମିତିରେ ଟଙ୍କେ 2 ଟଙ୍କା ସେୟାର କରି ମୋତେ 20 ଟଙ୍କା ମିଳିଲା, 30 ଟଙ୍କା ମିଳିଲା, 10 ଟଙ୍କା ମିଳିଲା, ଏମିତି ହୁଅନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ 6,000, 10,000, 12,000 ଟଙ୍କା ପର୍ଯ୍ୟନ୍ତ ନେବି।
ଆଉ ଯଦି ଡେଲି ବି ହେବ, ଡେଲି ଛାଡ଼ିବେ, ପର୍ ଡେ ହିସାବ କରିଦିଅନ୍ତୁ, ସେଇ ଅନୁସାରେ 200 300 ଲେଖେ, ତ ମାସକୁ 6000 ଭଳିଆ ମିଳିବ। ଆଉ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଭିଡ଼ିଓ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିକି ଆପଣ ତାଙ୍କଠୁ ବି କମିଶନ୍ ନେଇଯିବେ। ମୁଁ ତୋତେ କହିଛି, ମୁଁ ତୋତେ ଭିଡ଼ିଓ ଦେଇଛି କହିକି କମିଶନ୍ ବି ତାଙ୍କଠୁ ବି ନେଇପାରିବେ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା କେବଳ, କାରଣ ମୋତେ ବହୁତ ମାସ ହେଇଗଲାଣି ମେସେଜ୍ ଆସୁଛି, ଭାଇ ଆମେ କେମିତି ଅନଲାଇନ୍ ଇନକମ୍ କରିବୁ, ଅନଲାଇନ୍ ଆର୍ନିଂ କରିବୁ। ଆସିଲାଣି 10 12ଟା ଭାଇଙ୍କର ମେସେଜ୍ ଆସିଛି। ସୋ ସେଥିପାଇଁ ଏ ଭିଡ଼ିଓଟା କରୁଛି। ହଠାତ୍ ଗୋଟେ ମାଇଣ୍ଡକୁ ଆସିଲା ସକାଳୁ ସକାଳୁ। ତ ସକାଳୁ ବର୍ତ୍ତମାନ ହେଇଛି 6:30, 7ଟା, 6:30ରୁ ଭିଡ଼ିଓ କଲିଣି ଷ୍ଟାର୍ଟ, କିନ୍ତୁ 7ଟା ହେଇଗଲାଣି। ସୋ ଖରା ଫରା ଟିକେ ପଡ଼ିଆଇଲାଣି। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା, କେମିତି ଆପଣ ଇନକମ୍ କରିବେ, ସେଥିରେ ଆପଣଙ୍କର ବି ଫାଇଦା, ମୋର ବି ଫାଇଦା, ଟୁ ବି ଅନେଷ୍ଟ। ସୋ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଓଡ଼ିଶାରୁ ମୁଁ ବି ଗୋଟେ ଭଲ ବ୍ଲଗର୍ ହିସାବରେ ପରିଚିତ ହେବି ଆପଣମାନଙ୍କ ଥ୍ରୁରେ। ସୋ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।